ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ ଷ୍ଟୁଡେଣ୍ଟ ପାଇଁ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ କହିବି। ଯେମିତିକି ଆପଣଙ୍କର ସବୁ ପ୍ରୋସେସ୍ ଠିକ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପଇସା ଆସିଲା ନାହିଁ। ପଛ ବର୍ଷରେ ପଇସା ଆସିଥିଲା, କିନ୍ତୁ ଏ ବର୍ଷ ଆପଣଙ୍କର ପଇସା ଆସିବାର ଡିଲେ ହେଉଛି। ଷ୍ଟାଟସ୍ ଆପ୍ରୁଭ୍ ଦେଖାଉଛି, କିନ୍ତୁ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନି। ଏମିତି ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍ ବିଷୟରେ ଆଜି କଥା ହେବି ଆଉ ତା ସାଙ୍ଗରେ ଆପଣ ସଲ୍ୟୁସନ୍ କିପରି ତାହାର କରିବେ ବା ଠିକ୍ କିପରି କରିବେ, ତାହା ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତା ସାଙ୍ଗରେ ଦେଖନ୍ତୁ, ସ୍କଲାରସିପ୍ ଟଙ୍କା ନ ଆସିବାର ରିଏଲ୍ ରିଜନ୍ ମଧ୍ୟ ଏଠାରେ କହିବି। ଷ୍ଟାଟସ୍ କିପରି ଚେକ୍ କରିବେ, ତାହାର ରାଇଟ୍ ମେଥଡ଼ କିପରି ଚେକ୍ କରିବେ, ତାହା ମଧ୍ୟ ଆପଣମାନଙ୍କୁ କହିବି। ତା ସାଙ୍ଗରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆଉ ଆଧାର ଲିଙ୍କ୍ ଅଛି ନା ନାହିଁ, ଆପଣ କିପରି ଚେକ୍ କରିବେ, ତାହା ମଧ୍ୟ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଗୋଟେ ପରେ ଗୋଟେ ଷ୍ଟେପ୍ ସବୁ କମ୍ପ୍ଲିଟ୍ କରିବା ଆଉ ଦେଖିବା, ଜାଣିବା ଏହାର ସଲ୍ୟୁସନ୍ କ'ଣ ରହିଛି, ଆପଣଙ୍କୁ ପଇସା କେବେ ମିଳିବ, ସବୁକିଛି ଏ ଭିଡ଼ିଓରେ ଦେଖିବା। ତ ସ୍କଲାରସିପ୍ରେ ଆମେ ପ୍ରଥମେ ଦେଖିନେବା ପେଣ୍ଡିଂ ପ୍ରୋବ୍ଲେମ୍। ତ ଆପଣଙ୍କର ଯଦି ଆପ୍ଲିକେସନ୍ଟି ପେଣ୍ଡିଂ ହେଇକି ଅଛି, ତାହେଲେ ଆପଣଙ୍କର ପଇସା ଶୀଘ୍ର ଆସିବନି, କାହିଁକି ନା ଯେବେ ବି ପେଣ୍ଡିଂ ଆପ୍ଲିକେସନ୍ ରୁହେ, ତାହା ଆପ୍ରୁଭ୍ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ପଇସା ଶୀଘ୍ର ଆସିବ ନାହିଁ। ତ ପେଣ୍ଡିଂ ବିଷୟରେ ଦେଖିନେବା। ଯଦି ଆପଣଙ୍କର ପେଣ୍ଡିଂ ଅଛି ଆପ୍ଲିକେସନ୍ଟି, କିଛି ଏପରି ପେଣ୍ଡିଂ ଅଛି, ଯେମିତିକି ଏଠାରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁଟ୍ ଲେଭେଲ୍ ଯଦି ଅଛି, ତାହେଲେ ଆପଣଙ୍କର କଲେଜରେ ଏପର୍ଯ୍ୟନ୍ତ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇନାହିଁ। ତ ଆପଣ ଯଦି ଏଇ ଲେଭେଲରେ ଆପଣଙ୍କର ଆପ୍ଲିକେସନ୍ଟି ଅଛି, ତାହେଲେ ଆପଣଙ୍କର କଲେଜରେ ହିଁ ଆପ୍ଲିକେସନ୍ଟି ରହିଛି, ସେଠାରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇନାହିଁ ବା କିଛି ବି କାରଣରୁ ଆପଣଙ୍କର ସେ କଲେଜରେ ହିଁ ଆପ୍ଲିକେସନ୍ଟି ପେଣ୍ଡିଂ ହେଇକି ଅଛି। ତ ଆପଣ ଯଦି ଏମିତି କିଛି ଲେଭେଲରେ ଦେଖାଉଛି ପେଣ୍ଡିଂ, ତାହେଲେ ଆପଣ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ସଲ୍ୟୁସନ୍ ମିଳିଯିବ। ତା ଛଡ଼ା ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଏମିତି ପେଣ୍ଡିଂ ଦେଖାଉଛି, ତାହେଲେ ଆପଣଙ୍କର କଲେଜରୁ ଆପ୍ଲିକେସନ୍ଟି ପାର ହେଇଯାଇଛି ଆଉ ତାହା ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି, ସେଠାରେ ଭେରିଫାଇ ହେଲା ପରେ ଏହା ଆପଣଙ୍କର ସକ୍ସେସ୍ ହେବ। କିନ୍ତୁ ଦେଖନ୍ତୁ, ଏହା ସରକାରୀ ପ୍ରକ୍ରିୟା, ତେଣୁ କିଛି ଦିନ ୱେଟ୍ କରନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଯାହା ବି ଅଛି ପେଣ୍ଡିଂ, ଅଟୋମେଟିକ୍ ଆପ୍ରୁଭ୍ ହେଇଯିବ ବା ଭେରିଫାଇ ହେଇଯିବ। ଯଦି ତାପରେ ବି ଆପଣଙ୍କର ହେଉନି, ତାହେଲେ ତା ପାଇଁ ବି ସଲ୍ୟୁସନ୍ କହିଛି ଆଗକୁ ଏଇ ଭିଡ଼ିଓରେ ମୁଁ କହିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ଛଡ଼ା ଯଦି ଆପଣଙ୍କର ଏଠାରେ ଏମିତି ପେଣ୍ଡିଂ ଫର୍ ବ୍ୟାଙ୍କ ଭ୍ୟାଲିଡେସନ୍ ଏମିତି କିଛି ଦେଖାଉଛି, ତାହେଲେ ଆପଣଙ୍କର ଏହା ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଏଇ କାରଣରୁ ଏମିତି ବ୍ୟାଙ୍କ ଭ୍ୟାଲିଡେସନ୍ ପେଣ୍ଡିଂ ଦେଖାଉଛି। ମାନେ ଆପଣଙ୍କର ଆଧାର ସହିତ ଯଦି ଆକାଉଣ୍ଟ ଲିଙ୍କ୍ ନଥିବ କିମ୍ବା DBT ନଥିବ, ତାହେଲେ ଆପଣଙ୍କର ଏଇ ପ୍ରୋବ୍ଲେମଟି ଆସିପାରେ, ପେଣ୍ଡିଂ ଫର୍ ବ୍ୟାଙ୍କ ଭ୍ୟାଲିଡେସନ୍ ଆସିବ। ସେଇଥିପାଇଁ ଆପଣଙ୍କର ଏହିପରି ଯଦି ଅସୁବିଧା ଆସୁଛି ବା ଏହିପରି ଯଦି ପ୍ରୋବ୍ଲେମ୍ ଦେଖାଉଛି, ତାହେଲେ ଆପଣ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କର ଆକାଉଣ୍ଟକୁ ଥରେ ଚେକ୍ କରିଦିଅନ୍ତୁ, ଆଧାର ଲିଙ୍କ୍ ଠିକ୍ ଭାବରେ ଅଛି କି ନାହିଁ, DBT link ଅଛି କି ନାହିଁ, ତାହା ଥରେ ଆପଣମାନେ ଦେଖିନିଅନ୍ତୁ। ତାପରେ ଯଦି ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ, ସେ ଅନୁସାରେ ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ତାପରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, ସେମିତି କିଛି ଆପଣଙ୍କର ପେଣ୍ଡିଂ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଲୋଡ଼୍ ହେଇନି। ତ ଆପଣ ତାହାକୁ କିପରି ଚେକ୍ କରିବେ, ଆପଣଙ୍କର କେଉଁ ବ୍ୟାଙ୍କରେ ପଇସା ଲୋଡ଼୍ ହେଇଛି, ହେଇଛି କି ନାହିଁ, କିପରି ଚେକ୍ କରିବେ, ଚାଲନ୍ତୁ ସେଇ ବିଷୟରେ ଟିକେ ଦେଖିନେବା। ତ ପ୍ରଥମେ ତ ଆପଣ କୌଣସି ଏକ ବ୍ରାଉଜରକୁ ଖୋଲିବେ। ଖୋଲି ସାରିଲା ପରେ ଆପଣ ଏଠାରେ NPCI ଲେଖିକି ସର୍ଚ୍ଚ କରିବେ। NPCI ଲେଖି ସର୍ଚ୍ଚ କରିସାରିଲା ପରେ ଏମିତି କିଛି ତା'ର ୱେବସାଇଟ୍ ଖୋଲିକି ଆସିଯିବ। ଏଟା ଦେଖନ୍ତୁ, କଷ୍ଟମର ଯେଉଁ ଅପସନ୍ ଅଛି, ଏହାରି ଉପରେ ଆପଣ ପଏଣ୍ଟକୁ ଆପଣ ରଖିବେ। ରଖିସାରିଲା ଦେଖନ୍ତୁ, ଏଠାରେ ପଏଣ୍ଟକୁ ରଖିସାରିଲା ପରେ ଏଠାରେ ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଯେଉଁ ଅଛି BAC, ଏହାରି ଉପରେ ଆପଣ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଆଧାର ମ୍ୟାପେଡ଼ ଷ୍ଟାଟସ୍ ଯେଉଁ ଅଛି, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ନମ୍ବର ମାଗିବ। ତ ଆପଣଙ୍କର ଆଧାର ନମ୍ବରକୁ ଏଠାରେ ଏଣ୍ଟର କରିବେ। ତାପରେ ଏଇ କ୍ୟାପଚାକୁ ଏଠାରେ ଏଣ୍ଟର କରିକି ଆପଣ ଚେକ୍ ଷ୍ଟାଟସ୍ ଯେଉଁ ଅଛି, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଏଠାରେ ସେ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଅଛି, ତାହାର ଲାଷ୍ଟ ଚାରୋଟି ସଂଖ୍ୟା ମଧ୍ୟ ଦେଖେଇଛି। ତ ଏଇ ଫୋନ୍ ନମ୍ବରକୁ ଆପଣଙ୍କର OTP ଯାଇଥିବ। ଏଠାରେ ସେ OTPକୁ ଏଣ୍ଟର କରିବେ। OTPକୁ ଏଣ୍ଟର କରିସାରିଲା ପରେ ଏଠାରେ ଯେଉଁ କନଫର୍ମ ଅଛି, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କ ସହିତ ଆଧାର ଲିଙ୍କ୍ ଅଛି ବା DBT link ଅଛି, ସେ ଡିଟେଲ୍ସ ଖୋଲିକି ଆସିଯାଇଥିବ। ତ ଏଠାରେ ଦେଖନ୍ତୁ, ବ୍ୟାଙ୍କ ନେମ୍ରେ ମୋର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଅଛି। ଆଉ ଏହା ଦେଖନ୍ତୁ, ମ୍ୟାପିଂ ଷ୍ଟାଟସ୍ ଯେଉଁ ଅଛି, ଏହା ମୋର ଏନେବଲ୍ ଅଛି, ମାନେ ଆକ୍ଟିଭ୍ ଅଛି। ତ ଏହିପରିକା ଆପଣ ଜାଣିପାରିବେ, ଆପଣଙ୍କର ଯଦି ପଇସା ଆସିଛି, ତାହେଲେ କେଉଁ ବ୍ୟାଙ୍କ ସହିତ ଆପଣଙ୍କର DBT link ଅଛି। ଏଠାରେ ଯେଉଁ ବ୍ୟାଙ୍କ ଦେଖାଉଥିବ, ସେଇ ବ୍ୟାଙ୍କକୁ ଆପଣଙ୍କର ପଇସା ଆସିବ, କାହିଁକି ନା ଗଭର୍ଣ୍ଣମେଣ୍ଟ ପଇସା ହେଉ, ଷ୍ଟାଇପେଣ୍ଡ ହେଉ କି ଯାହା ବି ପଇସା ହେଉ, ଆପଣଙ୍କର DBT ମାଧ୍ୟମରେ ହିଁ ଆସିଥାଏ। ତ ଆପଣଙ୍କର DBT କେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ଏଠାରେ ଦେଖନ୍ତୁ ଦେଖାଇ ଦେଉଛି। ଏହି ହିସାବରେ ଆପଣ ସେଇ ବ୍ୟାଙ୍କକୁ ଚେକ୍ କରନ୍ତୁ, ଆପଣଙ୍କର ପଇସା ନିଶ୍ଚୟ ଆସିଥିବ। ତାପରେ ବି ଯଦି ଆପଣଙ୍କର ପଇସା ଆସିନି, ତାହେଲେ ତାର ମଧ୍ୟ ଆପଣମାନଙ୍କୁ ସଲ୍ୟୁସନ୍ ବତାଉଛି, କିପରି ଆପଣମାନେ ଚେକ୍ କରିବେ।
ବା କିପରି ଆପଣମାନେ କମ୍ପ୍ଲେନ୍ କରିବେ, ତାହା ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖାଉଛି, ଆଗକୁ ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ତାପରେ ବି ପଇସା ଆସିନି, ତାହେଲେ ଏଠାରେ ଦେଖନ୍ତୁ କଣ୍ଟାକ୍ଟ ଅସ୍ ଅପସନ୍ ଗୋଟେ ଅଛି। ଆପଣମାନଙ୍କୁ ଏହା ମାର୍କ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଠାରେ କଣ୍ଟାକ୍ଟ ଅସ୍ ଅଛି, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ଡିପାର୍ଟମେଣ୍ଟରେ ବି ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛନ୍ତି, ଏଠାରେ ଦେଖନ୍ତୁ ସବୁକିଛି ଡିପାର୍ଟମେଣ୍ଟ ଆସିଯାଇଛି। ତ ଆପଣ ଯେଉଁ ଡିପାର୍ଟମେଣ୍ଟରେ ବି ଆପଣ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଏଠାରେ ତାହାର ଇମେଲ୍ ଆଡ୍ରେସ୍ ମଧ୍ୟ ଦେଇଛି, ତା ସାଙ୍ଗରେ ଏଠାରେ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଛି। ତ ଏଠାରେ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ, ଆପଣଙ୍କର ପ୍ରୋବ୍ଲେମ୍ ବା ଅସୁବିଧାକୁ ସେ ମେଲ୍ ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ପଡ଼ିବ। ତ ଆପଣମାନେ ମେଲ୍ କିପରି ଲେଖିବେ, ତାହାର ମଧ୍ୟ ସଲ୍ୟୁସନ୍ ମୁଁ କହିଛି। ଆପଣଙ୍କର କେଉଁ ପାଇଁ ଆସିନି, ତାହା ଖାଲି ଆପଣମାନଙ୍କ ସବଜେକ୍ଟକୁ ଚେଞ୍ଜ କରିବେ ଆଉ ଆପଣମାନଙ୍କର ଡିଟେଲ୍ସ ଦେବେ। ମେଲ୍ର ଫର୍ମାଟ୍ ମଧ୍ୟ ମୁଁ ଆପଣମାନଙ୍କୁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ସେଠାରେ କ୍ଲିକ୍ କରିକି ଆପଣମାନେ କପି କରିକି ସେ ମେଲ୍କୁ ଡାଇରେକ୍ଟ ଆପଣ ଆପଣଙ୍କର ଡିଟେଲ୍ସକୁ ଦେଇପାରିବେ ଆଉ ମେଲ୍ ସେଣ୍ଡ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ପେମେଣ୍ଟ ସକ୍ସେସ୍ ହେଇଛି କିମ୍ବା ଆପଣଙ୍କର କେଉଁଠି ପେଣ୍ଡିଂ ରହିଯାଇଛି, ତାହେଲେ ଆପଣ ଇମେଲ୍ ମାଧ୍ୟମରେ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ। ଯେମିତିକି ଆପଣଙ୍କର ଦେଖନ୍ତୁ, ଏଠାରେ କଣ୍ଟାକ୍ଟ ଅସ୍ ଯେଉଁ ଅଛି, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟର ତା'ର ଏଠାରେ କଣ୍ଟାକ୍ଟ ନମ୍ବର, ତା ସାଙ୍ଗରେ ଇମେଲ୍ ମଧ୍ୟ ଅଛି। ଆପଣ ଏଠାରେ ଇମେଲ୍ ମଧ୍ୟ କରିପାରିବେ। ଆପଣ ଇମେଲ୍ କିପରି କରିବେ, ତା'ର ଦେଖନ୍ତୁ ଫର୍ମାଟ୍ଟି ମୁଁ ମୋର ଡିସ୍କ୍ରିପସନ୍ରେ ଦେଇଛି। ସେଠାରୁ ସେ ଟେକ୍ସଟକୁ କପି କରିକି ଆପଣମାନେ ଆପଣଙ୍କ ଡିଟେଲ୍ସକୁ ଏଡ଼ିଟ୍ କରିକି ମେଲ୍ ମଧ୍ୟ କରିପାରିବେ। ତ ଆପଣଙ୍କର ଯାହା ବି ଅସୁବିଧା ହେଇଛି, ତାହାର ସ୍କ୍ରିନସଟ୍ ସହିତ ଆପଣଙ୍କର ଇମେଲ୍ ମାଧ୍ୟମରେ ଲେଖିକି କମ୍ପ୍ଲିଟ୍ ଜଣାନ୍ତୁ, ଆପଣଙ୍କର ଯାହା ବି ଅସୁବିଧା ହେଇଛି। ତ ଆପଣଙ୍କର ଏହାଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କର ଇମେଲ୍ କଲା ପରେ ବି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉନି, ତାହେଲେ ଆଉ ଗୋଟେ ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ଏହି ପ୍ରୋସେସ୍କୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ 100% ସଲ୍ଭ ହେଇଯିବ। ତ ସେଇ ପ୍ରୋସେସ୍ ହେଉଛି, ଆପଣଙ୍କୁ ଗୋଟେ କମ୍ପ୍ଲେନ୍ ଅଛି ଜନଶୁଣାଣି, ସେ ଜନଶୁଣାଣିରେ ଆପଣମାନେ କମ୍ପ୍ଲେନ୍ କରିପାରିବେ। ତ ତା'ର ୱେବସାଇଟ୍ ମଧ୍ୟ ଅଛି, ଆପଣ ସେଟାକୁ ଯାଇକି କମ୍ପ୍ଲେନ୍ ମଧ୍ୟ କରିପାରିବେ। ତା ସାଙ୍ଗରେ ଆପଣ ଯଦି ହ୍ୱାଟ୍ସଅପ୍ ଚଲାଉଛନ୍ତି, ତାହେଲେ ହ୍ୱାଟ୍ସଅପ୍ ମାଧ୍ୟମରେ ବି ଆପଣ ଡାଇରେକ୍ଟ ଗୋଟେ ତା'ର ନମ୍ବର ଅଛି, ସେ ନମ୍ବରରେ ଆପଣଙ୍କୁ ହାଇ ଲେଖିକି ପଠାଇବାର ଅଛି। ତ ଆପଣଙ୍କୁ ରିପ୍ଲାଏ ଆସିବ, ଆପଣଙ୍କର କେଉଁ ଟାଇପ୍ର ପ୍ରୋବ୍ଲେମ୍ ସେଟାର ଅପସନ୍ ମଧ୍ୟ ଆସିବ, ସେଇ ଅନୁସାରେ ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ। ତ ତାହାର ନମ୍ବରଟି ମୁଁ ଆପଣମାନଙ୍କୁ ଶୋ କରିଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏହାର ମୁଁ ଆପଣମାନଙ୍କୁ ପ୍ରୋସେସ୍ ମଧ୍ୟ ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ, ଜନଶୁଣାଣି ୱେବସାଇଟ୍କୁ ଆସିଯିବେ। ଆସି ସାରିଲା ପରେ ଏଠାରେ ଆପଣମାନେ ହ୍ୱାଟ୍ସଆପ୍ରେ କିପରି କମ୍ପ୍ଲେନ୍ ବୁକିଂ କରିବେ ବା ରେଜିଷ୍ଟର କରିବେ, ତାହା ମଧ୍ୟ ଏଠାରେ ଦେଇଛି। ଦେଖନ୍ତୁ, ଆପଣ ପ୍ରଥମେ ଏହି ନମ୍ବରକୁ ସେଭ୍ କରିନେବେ। ସେଭ୍ କରିସାରିଲା ପରେ ଆପଣଙ୍କୁ ହାଇ ଲେଖିକି ପଠାଇବାର ଅଛି। ତାପରେ ଏଠାରେ ଦେଖନ୍ତୁ, ଏଇ ଟାଇପ୍ର ଆପଣ କିଛି ଆସିବ, ମାନେ ଏଇ ଟାଇପ୍ର ଆପଣଙ୍କର ଅପସନ୍ ଆସିବ। ଏଠାରେ ଆପଣମାନଙ୍କୁ ଅପସନ୍ ଖାଲି 1 2 ସିଲେକ୍ଟ କରିବାର ଅଛି, ସେଇ ଅନୁସାରେ ଆପଣଙ୍କର କମ୍ପ୍ଲେନ୍ ବୁକିଂ କରିପାରିବେ। ତ ଏହା ଆପଣ ନିଶ୍ଚୟ କରନ୍ତୁ। ଆପଣଙ୍କର ଯେଉଁଠି ବି ଆପ୍ଲିକେସନ୍ଟି ଫସିଥିବ, ଆପଣ ଡିପାର୍ଟମେଣ୍ଟ ତରଫରୁ ପ୍ରେସର ଦିଆଯିବ ଆଉ ତାହାକୁ ଯେମିତି ଶୀଘ୍ର ସର୍ଟ ଆଉଟ୍ କରାଯିବ, ତାହା ପ୍ରତି ପଦକ୍ଷେପ ନିଆଯିବ। ତ ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ 100% ସଲ୍ଭ ହେଇଯିବ। ତା ସାଙ୍ଗରେ ଦେଖନ୍ତୁ, ଆପଣ ଯଦି ଜାଣିପାରୁନାହାନ୍ତି ଆପଣଙ୍କର କେଉଁ ଡିପାର୍ଟମେଣ୍ଟକୁ ମେଲ୍ କରିବେ, ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ ଆପଣଙ୍କର ସଠିକ୍ ମେଲ୍ କେଉଁଟା ଆଉ କେଉଁ ଡିପାର୍ଟମେଣ୍ଟ। ମୁଁ ଆପଣମାନଙ୍କୁ ସେଇ ହିସାବରେ ତାହାର ମେଲ୍ ଆଡ୍ରେସ୍ କହିଦେବି, ନହେଲେ ଆପଣମାନଙ୍କୁ ସେଇ ଡିପାର୍ଟମେଣ୍ଟ ବିଷୟରେ କହିଦେବି, ଆପଣ ସେଇ ଅନୁସାରେ ମେଲ୍ କରିବେ। ତା ଛଡ଼ା ଡେସ୍କ୍ରିପସନ୍ରେ ମୁଁ ଗୋଟେ ହିଁ ମେଲ୍ର ଫର୍ମାଟ୍ଟି ଦେଇଛି, କେଉଁ ଟାଇପ୍ର ଆପଣ ମେଲ୍ କରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ମୋତେ ପ୍ରୋବ୍ଲେମ୍ ଆପଣଙ୍କର କୁହନ୍ତୁ, ସେ ଅନୁସାରେ ଆପଣଙ୍କୁ ମେଲ୍ ଗୋଟେ କ୍ରିଏଟ୍ କରିକି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇଦେବି। ସେଇ ହିସାବରେ ଆପଣ ତାହାକୁ କପି ଆଉ ପେଷ୍ଟ କରିକି ମେଲ୍ କରିପାରିବେ। ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ମେଲ୍ ମଧ୍ୟ କରିପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି ଥିଲା ବାସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲକୁ ନୂଆ କି ଆସିଥିଲେ ସବସ୍କ୍ରାଇବ୍ କରିବେ। ତା ଛଡ଼ା ଯଦି ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ମୁଁ ଆପଣମାନଙ୍କୁ ସବୁବେଳେ ସାହାଯ୍ୟ କରିବି ଆଉ ତାହାର ରିପ୍ଲାଏ ମଧ୍ୟ କରିବି। ଆପଣଙ୍କର ପ୍ରୋବ୍ଲେମ୍ କେମିତି ଶୀଘ୍ର ସର୍ଟ ଆଉଟ୍ ହେବ, ତାହାର ମଧ୍ୟ ଆପଣମାନଙ୍କୁ ସଲ୍ୟୁସନ୍ କହିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ରହୁଛି।